ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଦୀର୍ଘ ଦିନ ହେବ ରାମଚନ୍ଦ୍ରପୁର ବସ୍ତି ବାସିନ୍ଦାଙ୍କ ଘର ଭାସିଯାଇଛି। ଫଳରେ ସେମାନେ ଗ୍ରାମରେ ଏକ ପରିତ୍ୟକ୍ତ ସରକାରୀ ସ୍ଥାନରେ ରହି ଆସୁଛନ୍ତି। ତେବେ ସରକାରଙ୍କ ସ୍ଥାନ ହୋଇଥିବା ଯୋଗୁଁ ଅସ୍ଥାୟୀ ଭାବେ ଚାଳ ଛପର ଝୁପୁଡ଼ି ଘରେ ରହି ଆସୁଛନ୍ତି, ଯଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁ ଲୋକ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଜମି ନଥିବା ଯୋଗୁଁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଜଙ୍ଗଲ ଜମି ଆଇନ ଅନୁଯାୟୀ ସେମାନଙ୍କୁ ଘର ହେରପଟ୍ଟା ପ୍ରଦାନ କରିବା ପାଇଁ ବାରମ୍ବାର ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବର୍ତ୍ତମାନ ସୁଦ୍ଧା ଗ୍ରହଣ ହୋଇପାରିନାହିଁ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନହେଲେ ଧାରଣାରେ ବସିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ବସନ୍ତ ଲାଗା, ରାୟଗଡ଼ା ବିଜେପି। ହଁ, ଆମେ ଆସିଛୁ ରାମଚନ୍ଦ୍ରପୁର ଗାଁରୁ। ମୁଁ ବି ସେ ବାସିନ୍ଦା ସେ ଗାଁର। ଏ ଗାଁ ଲୋକ ବହୁତ ବର୍ଷ ହେଲାଣି ଏଠାରେ ଅଛନ୍ତି ବସବାସ କରିକି। ଗୋଟେ ତାଙ୍କର ଯେଉଁ ବସ୍ତି ଥିଲା, ସେ ବସ୍ତି ତଳ ଦିନରେ ମାନେ ଧୋଇ ହେଇଯାଇଛି ଏବଂ ସେମାନେ ବିସ୍ଥାପିତ ହେଇକି ଗୋଟେ ଜାଗାରେ ଅଛନ୍ତି, ଯେଉଁ ଜାଗା କି ଜଙ୍ଗଲ ଜମି ପରିଧି ଭିତରେ ଆସୁଛି। ସେ ଜଙ୍ଗଲ ଜମି ଆଇନରେ ସେଇ ଘରର ଯେଉଁ ବସ୍ତି କରୁଛନ୍ତି, ସେଠାରେ ପଟ୍ଟା ଆପ୍ଲାଏ କଲେ, ଯେଉଁ ଆଇନ ଅଛି ଜଙ୍ଗଲ ଜମି ଆଇନରେ, ଆଇନ ଆପ୍ଲାଏ କରାବାରୁ ସେ ଦୀର୍ଘ ଦିନ ହେଲାଣି ସରକାର ତରଫରୁ ବୁଲା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ହେବ କାଲି ହେବ ବୁଲାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଡିମାଣ୍ଡ, ବହୁତ ପ୍ରକାର ଲୋକ ଆସିକି ଯିବା ଆସିବା କରିକି ତାଙ୍କର ଆଇନ ଆଧାର ତାଙ୍କ ପଟ୍ଟାର ଅଧିକାର ମାଗିଲେ ମଧ୍ୟ ସରକାର କାହିଁକି ଡିଲେ କରୁଛନ୍ତି, କ'ଣ ପାଇଁ ମାନେ ଅବହେଳା କରାଯାଉଛି ଜାଣିପାରୁନି। ସେଥିପାଇଁ ପୁନର୍ବାର ଆଜି ସବ୍ କଲେକ୍ଟର ଭେଟିବା ପାଇଁ ଆସିଛୁ ଯେ କାହିଁକି ଆମ ପଟ୍ଟା ଅଟକିଛି, କେଉଁଥିପାଇଁ ଅଟକୁଛି ଆଉ କାହିଁକି ଆମକୁ ଦିଆଯାଇପାରୁନି। ଜଙ୍ଗଲ ଜମି ଆଇନରେ ଆମକୁ ଦେବା ପାଇଁ ଅଧିକାର ଅଛି, ଆଉ କାହିଁକି ଦିଆଯାଉନି, ସେଇ ଜିନିଷ ପଚାରିବା ପାଇଁ ଆଜି ଆସିଛୁ। ସେ ଦେଖନ୍ତୁ, ଆମର ଅଧିକାର ଏଇଟା, ଆମକୁ ସରକାର ଆଇନ ଦେଇଛି, ସମ୍ବିଧାନ ଆମକୁ ଆଇନ ଦେଇଛି କି ଆମର ଏଠିକାର ଆଦିବାସୀମାନେ ଜଙ୍ଗଲ ଜମି ଆଇନରେ ପଟ୍ଟା ପାଇଁ ଅଧିକାର ହକଦାର ଅଛୁ। କିନ୍ତୁ ଏଟା ଯଦି ସରକାର ଯଦି ଅବହେଳା କରିବ, ନିଶ୍ଚିତ ରୂପେ ଏଟାରେ ଆମେ ଧାରଣା ବସିବୁ ଏବଂ ଆମ ଅଧିକାର ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ ଏବଂ ଆମକୁ ଯେଉଁ ଯାଏଁ ଆମକୁ ପଟ୍ଟା ଦିଆଯାଏନି, ସେ ପର୍ଯ୍ୟନ୍ତ ଆମେ ଆସିକି ଏଠାରେ ଗୁହାରି କରିବୁ ଏବଂ ଦରକାର ପଡ଼ିଲାକୁ ଏଠାରେ ଧାରଣା ବସିବା ବାଧ୍ୟ ହେବୁ।
ଆମର ମୋ ନାଁ ହେଲା ଆଲାମନ। ଆମେ ରାମଚନ୍ଦ୍ରପୁରରୁ ଆସିଛୁ। ଆମର ବେଶୀ ଅସୁବିଧା ଅଛି ସାର୍। ଆମେ ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ, ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି, ଆମେ ପଟ୍ଟା ଏବେ ଯାଏଁ ପାଇନୁ। ସେଥିପାଇଁ କଲେକ୍ଟର ଅଫିସରେ ଆଜି ଜଣାଇବା ପାଇଁ ଆସିଛୁ। ଯଦି ପଟ୍ଟା ଯଦି ମିଳିବନି ବୋଲେ ଆମେ ଏମିତି ଏକା କଲେକ୍ଟର ଅଫିସରେ ବସି ପଡ଼ିବୁ।